ତିନି ଫର୍ମାଟରେ ନମ୍ବର ୱାନ୍ ବନିଲା ଭାରତ। ରୋହିତ ଶର୍ମା ହେଲେ ଦୁନିଆର ପ୍ରଥମ ଏମିତି ଅଧିନାୟକ। ଆଇସିସି ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆ ଟେଷ୍ଟରେ ମଧ୍ୟ ପ୍ରଥମ ସ୍ଥାନ ହାସଲ କରିଛି। ୱାନ୍ଡେ ଏବଂ ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆ ଆଗରୁ ହିଁ ନମ୍ବର ୱାନ୍ ସ୍ଥାନରେ ରହିଛି। ଏହା ସହ ରୋହିତ ଶର୍ମାଙ୍କ ନାମରେ ମଧ୍ୟ ଏକ ଖାସ୍ ରେକର୍ଡ ଯୋଡ଼ି ହୋଇଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନରେ ପହଞ୍ଚି ଯାଇଛି। ଭାରତ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆକୁ ଏକ ପାରି ଏବଂ 132 ରନରେ ହରାଇଥିଲା। 15 ଫେବୃଆରୀରେ ଟେଷ୍ଟ ରାଙ୍କିଙ୍ଗ ଅପଡେଟ୍ ହେବା ପରେ team India number 1 test team ବନିଯାଇଛି। ରୋହିତ ଶର୍ମା ବର୍ତ୍ତମାନ ଟିମ୍ ଇଣ୍ଡିଆର ତିନି ଫର୍ମାଟ ଅଧିନାୟକ ରହିଛନ୍ତି। ରୋହିତ ଦୁନିଆର ପ୍ରଥମ ଏମିତି ଅଧିନାୟକ, ଯାହାଙ୍କ ଅଧିନାୟକତ୍ୱରେ ଟିମ୍ ତିନି ଫର୍ମାଟରେ ନମ୍ବର ୱାନ୍ ହୋଇଛି। ଭାରତ ଏସିଆର ପ୍ରଥମ ଏମିତି ଟିମ୍, ଯିଏକି ଏକ ସମୟରେ ତିନି ଫର୍ମାଟରେ ନମ୍ବର 1 ସ୍ଥାନରେ ରହିଛି। ବର୍ଡର ଗାଭାସ୍କର ଟ୍ରଫି 2023ର ଦ୍ୱିତୀୟ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ 17 ଫେବୃଆରୀରୁ ଖେଳାଯିବ। ଏହା ପୂର୍ବରୁ ଭାରତ ଟେଷ୍ଟ ରାଙ୍କିଙ୍ଗରେ ଅଷ୍ଟ୍ରେଲିଆକୁ ପଛରେ ପକାଇ ଦେଇଛି। ଅଷ୍ଟ୍ରେଲିଆ 111 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଭାରତ 115 ପଏଣ୍ଟ ସହ ପ୍ରଥମ ସ୍ଥାନରେ ପହଞ୍ଚି ଯାଇଛି। ଏହା ବ୍ୟତୀତ ଭାରତ ୱାନ୍ଡେ ଏବଂ ଟି-20ରେ ମଧ୍ୟ ନମ୍ବର ୱାନ୍ ସ୍ଥାନରେ ରହିଛି।